ପ୍ରସ୍ତୁତି। ଦଳର ବରିଷ୍ଠ ନେତୃତ୍ୱଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମବାୟ ନିର୍ବାଚନ ପରିଚାଳନା କରିବା ନେଇ ଏକ ୭ ଜଣିଆ କମିଟି ଗଠନ କରିଛି ଦଳ। କମିଟିର ଅଧ୍ୟକ୍ଷ ପ୍ରତାପ ଦେବ ରହିଥିବା ବେଳେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅତନୁ ସବ୍ୟସାଚୀ ନାୟକ, ପୁଷ୍ପେନ୍ଦ୍ର ସିଂଦେଓ, ସ୍ନେହାଙ୍ଗିନୀ ଛୁରିଆ, ବିକ୍ରମ ପଣ୍ଡା ଏବଂ ରବୀନ୍ଦ୍ର ଜେନା ପ୍ରମୁଖ ରହିଛନ୍ତି। ଜିଲ୍ଲା ଓ ଜୋନ୍ ସ୍ତରରେ କମିଟି ଗଠନ କରିବାକୁ ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଚାଷୀ ଓ ପ୍ୟାକ୍ସର କର୍ମକର୍ତ୍ତାଙ୍କୁ ଏହି କମିଟିରେ ଯୋଡ଼ାଯିବ। ସବୁ ସମବାୟ ଅକ୍ତିଆର କରିବା ପାଇଁ ବୈଠକରେ ହୋଇଛି ମାନସ ମନ୍ଥନ। ଆସନ୍ତା 19 ଓ 26 ତାରିଖରେ ଦୁଇଟି ପର୍ଯ୍ୟାୟରେ ହେବ ସମବାୟ ନିର୍ବାଚନ।
ଯେଉଁ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବା ପାଇଁ ଯାଉଛି, ସେଇଥିପାଇଁ ଦଳର କର୍ମକର୍ତ୍ତାମାନଙ୍କୁ ଗୋଟେ ଆଜି ଆଡ୍ରେସ୍ କଲେ। ସେଥିରେ ତାଙ୍କର ନିବେଦନର ଅର୍ଥ ଥିଲା ଯେ ଓଡ଼ିଶାରେ ଚାଷୀମାନଙ୍କୁ କିଭଳି ଭାବରେ ସମବାୟ ନିର୍ବାଚନ ମାଧ୍ୟମରେ ଏକଜୁଟ କରିବା, ସାମିଲ କରିବା ଏବଂ ଓଡ଼ିଶା ପ୍ରଗତିରେ ତାଙ୍କୁ କିଭଳି ଭାବରେ ମୁଖ୍ୟ ଭୂମିକା ଦେବା, ଇଏ ହେଉଛି ସମବାୟ ନିର୍ବାଚନର ବିଜୁ ଜନତା ଦଳର ମୁଖ୍ୟ ଆଭିମୁଖ୍ୟ। ଏଥିରେ ଷ୍ଟେଟ୍ ଲେଭେଲ ଗୋଟେ କମିଟି ଗଠନ କରାଗଲା ଏବଂ 5ଟି ଜୋନ୍ରେ, ସେଣ୍ଟ୍ରାଲ, ସାଉଥ, ନର୍ଥ, ୱେଷ୍ଟ ଏଭଳିଆ 5ଟି ଜୋନ୍ରେ ବିଭକ୍ତ କରାଗଲା। ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ କମିଟି ଗଠନ କରାଗଲା ଏବଂ ଏମାନଙ୍କର ଗୁରୁଦାୟିତ୍ୱ ରହିବ କିଭଳି ଭାବରେ ଅର୍ବାନ୍ ଏବଂ ରୁରାଲରେ ଯେଭଳି ଭାବରେ ସଫଳତା ମିଳିଲା ବିଜୁ ଜନତା ଦଳକୁ, ସେଭଳିଆ ସିମିଲାର ସଫଳତା ମିଳିବ ଏବଂ ଇଏ ଗୋଟେ ବେଞ୍ଚମାର୍କ ହେବ ଆଗାମୀ ଦିନରେ ବିଜୁ ଜନତା ଦଳ।
ଆଗାମୀ ସମବାୟ ନିର୍ବାଚନରେ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ କିଭଳି ଆସିବେ ଏବଂ ସମବାୟ ଯେଉଁ ପ୍ୟାକ୍ସ ଗୁଡ଼ିକ ଅଛି, ପ୍ରାଇମେରୀ ଯେଉଁ ସୋସାଇଟି ଗୁଡ଼ିକ ଅଛି, ତାକୁ କିଭଳି ଭାବରେ ଠିକ୍ ଭାବରେ ସଞ୍ଚାଳନ କରାଯିବ ଏବଂ ତଳ ସ୍ତରରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି ଏବଂ ଯେଉଁ ସୋସାଇଟି, ବିଭିନ୍ନ ସୋସାଇଟି ଅଛି, କେବଳ ଧାନ ପାଇଁ ନୁହଁ କିମ୍ବା ଫସଲ ପାଇଁ ନୁହଁ, ଅନ୍ୟ ଯେଉଁ ସୋସାଇଟି ମାନେ ଅଛନ୍ତି, ବୁଣାକାର ସୋସାଇଟି ହେଉ, ମତ୍ସ୍ୟଜୀବୀ ସୋସାଇଟି ହେଉ, ସେ ସୋସାଇଟି ମାନଙ୍କରେ ଯେଉଁମାନେ ହିତାଧିକାରୀମାନେ ଅଛନ୍ତି ତାଙ୍କୁ କିଭଳି ଭାବରେ ନ୍ୟାୟ ଦିଆଯିବ ଆଉ ତାଙ୍କୁ କିଭଳି ଭାବରେ ଠିକ୍ ଭାବରେ ପରିଚାଳନା କରାଯିବ, ତା ପାଇଁ ଆଜି ଆଲୋଚନା କରାଯିବ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ଚନ୍ଦନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଚନ୍ଦନ, ଯଦି ଦେଖିବା ସମବାୟ ସମିତି ନିର୍ବାଚନ ଆଗକୁ ରହିଛି, ତେବେ ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନରେ ବିଜେଡି ଶାସକ ଦଳ ସଫଳତା ହାସଲ କରିଛି, ପୁଣି ପ୍ରସ୍ତୁତ ରହିଛି ସମବାୟ ନିର୍ବାଚନକୁ ନେଇ, କେମିତି ଦେଖୁଛନ୍ତି ଏ ଘଟଣାକୁ ଆପଣ?
ଦେଖନ୍ତୁ, ପ୍ରତ୍ୟେକ ନିର୍ବାଚନକୁ ବିଜେଡି ଗୁରୁତ୍ୱପୂର୍ଣ୍ଣ ଭାବେ ନିଏ ଏବଂ ଗୁରୁତ୍ୱର ସହକାରେ ନେବା ସହିତ କିଭଳି ଭାବେ ନିର୍ବାଚନ ପରିଚାଳନା କରାଯିବ ଏବଂ ନିର୍ବାଚନରେ କିଭଳି ଭାବେ ଅଭୂତପୂର୍ବ ସଫଳତା ପାଇବ ଦଳ, ସେଥିପାଇଁ ସମସ୍ତ ପ୍ରସ୍ତୁତି ସହକାରେ ନିର୍ବାଚନକୁ ଓହ୍ଲାଏ।
ଆଜ୍ଞା।
ଆମେ ପୂର୍ବରୁ ଦେଖିଛେ ଯେ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ କିଭଳି ଭାବେ ଅଭୂତପୂର୍ବ ସଫଳତା ପାଇଛି ଏବଂ ଆଗାମୀ ଦିନରେ ବ୍ରଜରାଜନଗର ଉପନିର୍ବାଚନ ରହିଛି। ପୂର୍ବରୁ ମଧ୍ୟ ଆମେ ଅନେକ ଉପନିର୍ବାଚନ ଦେଖିଛେ ଯୋଉଥିରେ ବିଜେଡି ଅଭୂତପୂର୍ବ ଭାବେ ସଫଳତା ପାଇଛି। ଇଏ କେବଳ ସମ୍ଭବ ଯେ ଗୋଟିଏ ସିଷ୍ଟମେଟିକ ୱେରେ ନିର୍ବାଚନ ପ୍ରକ୍ରିୟା ଲଢୁଛନ୍ତି, ଗୋଟିଏ ସାଙ୍ଗଠନିକ କ୍ଷେତ୍ର, ଦୃଢ ସାଙ୍ଗଠନିକ କ୍ଷେତ୍ର ପ୍ରସ୍ତୁତ କରିବା ସହିତ ନିର୍ବାଚନକୁ ଓହ୍ଲାଉଛନ୍ତି ଏବଂ ବିରୋଧୀଙ୍କ ରଣନୀତିକୁ କିଭଳି ଭାବେ ଭେଦ କରିହେବ ଏବଂ ବିରୋଧୀଙ୍କୁ କିଭଳି ଭାବେ ମାତ ଦେଇ ହେବ ସେ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଆଜି ଆମେ ଦେଖୁଛେ ଯେ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଅଭୂତପୂର୍ବ ସଫଳତା ପରେ ମଧ୍ୟ ବିଜେଡି ବସି ନାହିଁ, ତାର ତୃଣମୂଳ ସ୍ତରରେ ସଂଗଠନ ଜୋରଦାର ଚଲେଇଛି। ସେଇ ଅନୁସାରେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ କୋଅପରେଟିଭ ନିର୍ବାଚନ ଅର୍ଥାତ୍ ସମବାୟ ନିର୍ବାଚନ, ସମବାୟ ନିର୍ବାଚନକୁ ବି ମଧ୍ୟ ବର୍ତ୍ତମାନ ବିଜେଡି ହାଲକା ଭାବେ ନେଇନାହିଁ। କାରଣ ସମବାୟ ନିର୍ବାଚନକୁ ନେଇକି ଯଦି ଦେଖିବା ଯେ ସମବାୟ ନିର୍ବାଚନରେ ଯଦି ବିଜେଡି ଅଭୂତପୂର୍ବ ସଫଳତା ପାଉଛି, ସବୁଠି ସମବାୟ ନିର୍ବାଚନରେ ଯଦି ପ୍ରେସିଡେଣ୍ଟ ପଦ ହାତଉଛି, ତେବେ ପରବର୍ତ୍ତୀ ସମୟରେ କାଳିଆ ଯୋଜନା ଠାରୁ ଆରମ୍ଭ କରିକି ସମସ୍ତ ଯୋଉ କୃଷି ଏବଂ କୃଷକ ମାନଙ୍କର ଉନ୍ନତିକରଣ ପାଇଁ ଯୋଉ ଯୋଜନା ହବ ତାହା ଗ୍ରାଉଣ୍ଡ ଜିରୋରେ ପ୍ରତିଫଳିତ ହବ ଏବଂ ଫଳରେ ଚାଷୀମାନଙ୍କ ଆୟ ଦୁଇଗୁଣା ସହିତ ରାଜ୍ୟର ଯେଉଁଭଳି ଭାବେ ଅଭିବୃଦ୍ଧି କୁହାଯାଉଛି ଚାଷ କ୍ଷେତ୍ରର ଅଭିବୃଦ୍ଧି, ସେ ଚାଷ କ୍ଷେତ୍ରର ଅଭିବୃଦ୍ଧି ହେଇପାରିବ। ତେଣୁକରି ଇଏ ପଞ୍ଚାୟତ ଏବଂ ପୌର ନିର୍ବାଚନ ପରେ ସମବାୟ ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ସହିତ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ବିଜେଡି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଏବଂ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସାଙ୍ଗଠନିକ କ୍ଷେତ୍ର ସହିତ ନିର୍ବାଚନ ଲଢିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି। ଆଜି ଇଏ ତାର କର୍ମଶାଳା ଯାହାକୁ ନେଇ କମିଟି ଗଠନ କରାଯାଇଛି, ନିର୍ବାଚନ ପରିଚାଳନା କରାଯିବ। 7 ଜଣିଆ ରାଜ୍ୟସ୍ତରୀୟ କମିଟି ଗଠନ କରାଯାଇଛି, ଯୋଉଥିରେ ପୁଷ୍ପେନ୍ଦ୍ର ସିଂହ ଅଛନ୍ତି, ପ୍ରତାପ ଦେବ ଅଛନ୍ତି, ରବୀନ୍ଦ୍ର ଜେନା ଅଛନ୍ତି, ଏବଂ ଆଉ
ଚନ୍ଦନ, ଯଦି ଆମେ ଦେଖିବା କି ସଂଗଠନକୁ ମଜବୁତ କରିବା ପାଇଁ, ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ବିଜେଡିର ଏ ପ୍ରୟାସ ଜାରି ରହିଛି। ଆପଣ ଦେଖିଥିବେ ବିଗତ ଦିନରେ ପଞ୍ଚାୟତ ଆଉ ପୌର ନିର୍ବାଚନରେ ଏହାର ପ୍ରମାଣ ବିଜେଡି ଦେଇସାରିଛି। ଆଉ ବର୍ତ୍ତମାନ ଯେଉଁ ସମବାୟ ନିର୍ବାଚନ କଥା ଆସୁଛି, ଯେହେତୁ ଆଗକୁ 2024 ସାଧାରଣ ନିର୍ବାଚନ ରହୁଛି, ତା ପୂର୍ବରୁ ମଧ୍ୟ ବିଜେଡି ପ୍ରମାଣ କରିଦେବାକୁ ଚାହୁଁଛି ଯେ ଆମର ସଂଗଠନ ମଜବୁତ ରହିଛି ବୋଲିକି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଗାମୀ 2024 ନିର୍ବାଚନ ପାଇଁ ଏବେଠାରୁ ରଣନୀତି ପ୍ରସ୍ତୁତ ହେଲାଣି। ପ୍ରତ୍ୟେକ ସ୍ତରରେ ବିଜେଡି ତାର ସାଂଗଠନିକ କ୍ଷେତ୍ରକୁ ମଜବୁତ କରୁଛି। ତୃଣମୂଳ ସ୍ତରରେ ବର୍ତ୍ତମାନ ଯୋଉ ରହିଛି ୱାର୍ଡ ୱାଇଜ ବର୍ତ୍ତମାନ କମିଟି ଗଠନ କରିବା ସହିତ ବର୍ତ୍ତମାନ ସଂଗଠନକୁ ମଜବୁତ କରୁଛି ଏବଂ ତା ସହିତ ଆମେ ଯଦି ଦେଖିବା ଯେ ପ୍ରତ୍ୟେକ ନିର୍ବାଚନକୁ ଗୁରୁତର ଭାବେ ନେଉଛି। ତେଣୁ ଏଭଳି ଯଦି ଦେଖିବା ଯେ ଏଭଳି ସ୍ଥିତିକୁ ଦେଖିବା, ବିଜେଡି ବର୍ତ୍ତମାନ ପ୍ରତ୍ୟେକ ନିର୍ବାଚନ ହଉ, ପ୍ରତ୍ୟେକ ସାଂଗଠନିକ କ୍ଷେତ୍ର ହଉ, ସବୁକୁ ଗୁରୁତ୍ୱପୂର୍ଣ୍ଣ ନେବା ସହିତ 2024 ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଉଛି, କିଭଳି ଭାବେ ପୁଣି ଥରେ ସରକାରକୁ ଆସିବ, ପୁଣି ଥରେ କ୍ଷମତାକୁ ଆସିବ ଏବଂ ରାଜ୍ୟର ଯୋଉ ନିରନ୍ତର ଅଗ୍ରଗତି, ନିରନ୍ତର ଯୋଉ ବିକାଶ ରହିଛି, ସେ ବିକାଶକୁ ଆଗକୁ ନେବ।
ତେବେ ଚନ୍ଦନ, ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏ ବୈଠକରେ ଚାଷୀ ଆଉ ପ୍ୟାକ୍ସର କର୍ମକର୍ତ୍ତାଙ୍କୁ କମିଟି ମାଧ୍ୟମରେ ଯୋଡ଼ାଯିବ ଯେଉଁ କୁହାଯାଉଛି, ଏହାଦ୍ୱାରା ଯେଉଁ ଚାଷୀ ଭୋଟଟାକୁ ମଧ୍ୟ ବିଜେଡି ହାତେଇବ ନିହାତି ଭାବରେ।
ତେଣୁ ଆଗରୁ କାଳିଆ ଯୋଜନା ମାଧ୍ୟମରେ ଚାଷୀ ଭୋଟକୁ ହାତେଇଛି ବିଜେଡି, ହାତେଇବା ସହିତ 2019 ନିର୍ବାଚନ ରଣନୀତି ପାର କରିଛି, ଏକଥା ସମସ୍ତେ ଜାଣନ୍ତି।
ଆଜ୍ଞା,
ଏବଂ ଆଜିର ସମବାୟ ନିର୍ବାଚନରେ ନିଶ୍ଚିତ ଭାବେ ଯଦି ଅଭୂତପୂର୍ବ ସଫଳତା ବିଜେଡି ପାଉଛି, ତେବେ ପରବର୍ତ୍ତୀ ସମୟରେ ଚାଷୀଙ୍କ ଭୋଟ କେବଳ ବିଜେଡିର ଏକଥା ପ୍ରମାଣିତ ହେଇଯିବ। ଏକଥା ବିଜେଡି ଶୋ ଅଫ୍ କରିପାରିବ ଯେ କେବଳ ଚାଷୀ ମାନେ ହିଁ କେବଳ ବିଜେଡି ସହିତ ଅଛନ୍ତି।
ବିଜେଡିର ନିହାତି ଭାବରେ।
ପ୍ରତ୍ୟେକ ବୁଥ ଦେଇକି ଯେତେବେଳେ।
ଚନ୍ଦନ, ଆମେ କହିପାରିବା କି ବର୍ତ୍ତମାନ ସମବାୟ ନିର୍ବାଚନକୁ ନେଇ ବିଜେଡି ମଧ୍ୟ ପ୍ରସ୍ତୁତି ନିଜର ଆରମ୍ଭ କରିଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଚନ୍ଦନ।